ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ପୁଅ ହେଉଛି ବ୍ରସ୍ କରିକି ଆସିଲା। ଧନ, ଦେହଟା କେମିତି ଅଛି ଆଜି? ତା ଦେହଟା ଟିକେ ଭଲ ଲାଗୁଛି କହୁଛି ତ, କିନ୍ତୁ ଜ୍ୱର ଅଛି ପୁଅକୁ।
ସେ ଆଉ ଟିକେ କୁନ୍ଥେଇବ।
ଜ୍ୱର କାଲିଠୁ ଜ୍ୱର, ଥଣ୍ଡା, ବାନ୍ତି।
କୁନ୍ଥେଇବ ଆଉ ଟିକେ ପରେ।
ଧନ, ଠିକ୍ ଅଛୁ ତ? ଆଜି ଧନ ସ୍କୁଲ ଯାଇନି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲେ ଇଆଡ଼େ।
Good morning. School ଯିବି ନା ପାଜି?
ସ୍କୁଲ ଯିବୁ? ଯିବୁନି? ସାର୍ ସ୍କୁଲ ଯିବନି। ଦେଖନ୍ତୁ, ପାଗ ପୁରା କେମିତି କରିଛି, ପୁରା ବର୍ଷା ବର୍ଷା ପାଗ। ପାଣି ଢାଳି ଦେଇ ଗଲି, ଖରକି ହେଲାନି ପୁରା। ମାନେ ଦେଖନ୍ତୁ, ନେଳି ଲାଗିଗଲାଣି। ବର୍ଷା ନନଷ୍ଟପ୍ ବର୍ଷା ଚାଲିଛି, ଝାଡ଼ୁ ବି ମାରି ହେଉନି, ପାଣି ଢାଳି ଦେଇଛି। ଆଜି ବୁଧବାର, ଘର ପୋଛା ବାରି। ଦେଖନ୍ତୁ, ପାପା କେମିତି ନାଚୁଛନ୍ତି ସେଠି। ତମେ ନାଚୁଛ କେଉଁ ଖୁସିରେ? ହଁ।
ଖୁସି ହେଲା ଏହା କି ବାପା ଦାନ୍ତ ଘଷା ସରିଯାଇଛି ଆଉ ତା ମାମା ଆସିଲା ପୂର୍ବରୁ ଦାନ୍ତ ଘଷା ସରିଗଲା। ସେ ଯେମିତି କାଲି ଯେଉଁ ଜ୍ୱରରେ ୱିକ୍ ହେଇଥିଲା, ବାନ୍ତି କରିଦେଇଥିଲା ଟିକେ, ସେ ତା ମା ତାକୁ ଖାଇବାକୁ ଦେବେ। ଟିକେ ଖାଇବାକୁ ଦେଲେ ଆଉ ତା ମାଆଙ୍କ ମନଟା ବି ଖୁସି ହେବ, ଯାଉ ମୁଁ ଆସିବା ପୂର୍ବରୁ ଯାଉ କିଛି ତ ଟିକେ କାମ ହେଇଯାଇଛି। ଆଉ ଛୁଆଟା ବି ଖୁସି ହେବ, ଯାହାଫଳରେ କି ସିଏ ଦାନ୍ତ ଘଷିଥିଲା ଜଲ୍ଦି ଆଉ ଆକ୍ଟିଭ ଟିକେ ରହିବ ବୋଲିକିନା। ତ ସବୁଆଡ଼ୁ ଟିକେ ଖୁସି ହେଇଗଲା, ତ ଟିକେ ମୁଁ ଟିକେ ନାଚିଦେଲି ଟିକେ ଆଉ।
ନାଚିଦେଲ। ଇଏ କ'ଣ ମାନେ ମର୍ଣ୍ଣିଂ ୱାକ୍ କଲା ଭଳିଆ ନାଚ ଅଛି। ବାহ! ବାବୁନ, ଦେଖେ, ପାପାକୁ ଦେଖେ କେମିତି ନାଚୁଛନ୍ତି। ବାବୁନୁ, ପାପାକୁ ଦେଖ। ପାପା ନାଚ ଦେଖ। ଆମର ଘର ସାରା ଖାଲି କପଡ଼ା ଶୁଖା ହେଇଛି।
ବାପା ଦାନ୍ତ ଘଷିଦେଲେ, ସେ ଖାଇ ତାଙ୍କୁ ଦେଇଦିଅ ଖାଇବାକୁ ଟିକେ, ଦେଖିବା କ'ଣ ହେଉଛି।
ଏବେ ତମ ପିଲାର ଦେହଟା କେମିତି ଅଛି?
ଛୁଟି ପକେଇ ଦେଇଛି ମେସେଜ।
ପକେଇ ଦେଇଛ? ସ୍କୁଲ ଯିବନି, ତା କାଲିଠୁ ଜ୍ୱର, ଥଣ୍ଡା, ରାତିରେ ବାନ୍ତି ଗଲା।
40-45 ମିନିଟ୍ ରାସ୍ତା, ବର୍ଷା ଦିନ, ଟ୍ରକ୍ ଫ୍ରକ୍ରେ ଆସିବ, ବହୁତ ଟେନସନ୍।
ସାଙ୍ଗମାନେ ଦେଖନ୍ତୁ, ଏଠି ପାରାକୁ ମୁଁ ଏଠି ସବୁବେଳେ ଗହମ ଦିଏ ଝରକା ପାଖର। ଦେଖନ୍ତୁ, ପାରାମାନେ ଆସିକି ଖାଉଛନ୍ତି, ଛଡ଼ାଛଡ଼ି ଲାଗୁଛନ୍ତି ଖାଇବେ ବୋଲି। କେମିତି ଲାଗୁଛନ୍ତି, ଭଗା ଭଗି ଦେଉଛନ୍ତି, ତେଲା ପେଲା ଲାଗିଛନ୍ତି ପୁରା। କ'ଣ ହଉଛନ୍ତି ଦେଖନ୍ତୁ ପାରାମାନେ। ଦେଖିଲା ନା? ଖାଉଛନ୍ତି, ଖାଉ ଖାଉ ଝଗଡ଼ା ଲାଗିଯାଉଛନ୍ତି। ଆଉ ଯିଏ ଆସୁଛି ତାକୁ ଗୋଡ଼ଉଛି। ଦେଖନ୍ତୁ, ସେ କହୁଛି ମୁଁ ଏକୁଟିଆ ଖାଇବି। ଏଇଟା ଗୋଟେ ଛୋଟ ପାରାଟା ଅଛି, ଏଇଟା ଛୋଟ ପାରାଟା। ସିଏ କହିବ ମୁଁ ସବୁବେଳେ ଏକୁଟିଆ ଖାଇବି। ତାକୁ ସବୁବେଳେ ଦିଏ ଏଇଠି ବି। ଆଉ ଯଦି କେହି ପାରା ଆସିବ ତାହେଲେ ତାଙ୍କୁ ଗୋଡ଼େଇ ଦେବ। ତା ପେଟ ପୁରିଥିବ ତାହେଲେ ସେ ଖାଇବାକୁ ଦେବ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଦେହଟା ଭଲ ନାହିଁ ଆଉ ତା ମୁହଁଟାକୁ ସେ କେମିତି କରିଛି ଦେଖନ୍ତୁ। ତାକୁ ଜ୍ୱର ହେଇଛି ଆଉ ତା ଜ୍ୱର ଯେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେ କୁନ୍ଥେଇଲେ ମୋତେ ଭଲ ଲାଗୁନି। ନହେଲେ ସେ ଟୁଗୁରୁ ମୁଗୁରୁ ଟୁଗୁରୁ ମୁଗୁରୁ ସାଇକେଲଟା ଘର ଭିତରେ ଘର ଘର ଘର, ଗାଡ଼ିଟା ଘର, ମୋବାଇଲ ଦୌଡ଼ି ଯାଇଥାନ୍ତା, ମାମା ସାଙ୍ଗରେ ନାଗିଥାନ୍ତା। ପୁରା ଶାନ୍ତ ହେଇକି କମ୍ବଳ ଘୋଡ଼େଇକି ଶୋଉଛି। ଭଲ ଜଳ ଧନ, ଔଷଧ ଖାଇଲେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ। ଟିକେ ଜର ହେଇଯାଇଛି ତାକୁ, ବର୍ଷା ହେଉଛି ତ ଏଠି ଆଉ ଲଗାତାର, ସେଥିପାଇଁ ଛୁଆ ଟିକେ ଜ୍ୱର ଥଣ୍ଡା ଟିକେ ହେଇଯାଇଛି ନା। ବାପା ଯାଇଛନ୍ତି ଔଷଧ ଆଣିବା ପାଇଁ। କାଲି ଜ୍ୱର ହେଇଥିଲା, ଔଷଧ ଖାଇଥିଲା, ତା ଔଷଧଟା ସରିଯାଇଛି, ମେଡ଼ିସିନଟା। ଆଉ ଏବେ ଯାଇଛନ୍ତି, ନେଇକି ଆସିବେ ସାଙ୍ଗେ ସାଙ୍ଗେ। ଖାଇଦେଇକି ମୋ ଧନ ପୁରା ଓକେ ହେଇଯିବ ନା। ଦୌଡ଼ିବ ଦୌଡ଼ିବ ଦୌଡ଼ିବ।
ଟିକେ ହସିଦେନି, ଟିକେ ହସିଦେନି, ଟିକେ ହସିଦେନି, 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 ହସିଦେନି। କ'ଣ ହଉଛି? ହଁ, ମୋ ଛୁଆ ଦେହ ଭଲ ନାହିଁ, ସେ ଭଲ ହେଇଯିବ। ମୋର ଗୋଟେ ଦିନ ତ ଭଲ ହେଇଯିବ ସେ। ସେ ବହୁତ ଷ୍ଟ୍ରଙ୍ଗ ପିଲାଟା ମୋର। ଦେଖୁନ କେତେ ଷ୍ଟ୍ରଙ୍ଗ ସେ। ଦେଖ ତ ବଡି ଅଛି ନା, ଦେଖାଇଲ, ବହୁତ ଷ୍ଟ୍ରଙ୍ଗ ପିଲା ସେ। ଦେଇ ଦେଖନ୍ତୁ ତା ବଡି। ବାহ ବାହ, ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ମୋ ପୁଅ ପରି କିଏ ହବ ଲୋ? ହଁ, ବାପା ଆସିଗଲେ।
ଦେଖିଆ, ଦେଖିଆ, ଦେଖିଆ ମୋ ପୁଅ, ଦେଖିଆ, ଦେଖିଆ ମୋ ପୁଅ, ଦେଖିଆ।
ହଁ, ତମ ପୁଅକୁ ଜ୍ୱର କେତେ ଜୋର।
ବାପା, ଶୁଣ ଶୁଣ।
ଜ୍ୱର ଔଷଧଟା ତ ସରିଯାଇଛି ଆଜି ସକାଳୁ, କାଲି ଖାଇଥିଲା। ଏବେ ସକାଳୁ ସକାଳୁ ପାପା ଗଲେ, ଜ୍ୱର ଔଷଧ ନେଇକି ଆସିଲେ।
ହଉ, ଦେଖ, ତମ ପାଇଁ ମୁଁ ଦବେଇ ଦିଅ ତମେ, ଟେନସନ୍ ନିଅନି, ତମ ପାଇଁ ମୁଁ ଆଣିଛି, ନିଅ ନିଅ।
ଖାଇଦବ। ଦିଅନି, ମୁଁ ଦେଇଦିଅ ଆଗ ତାକୁ।
କେତେ ଔଷଧ ନେଇ ଆସିଲ?
ଓହୋ।
ଭୁଲିଗଲେ କି?
ଥଣ୍ଡା ଔଷଧ ଏଟା କଣ? ମଲ୍ଟି ଭିଟାମିନ୍ ଏଟା ଧରିକି ଅଛି। ହଉ, ସେଇଟା ଥାଉ, ନ ଖାଇବ ଯଦି ବାନ୍ତି କରିବ ତାହେଲେ। ଏଟା ରାଣ୍ଟେକ୍, ଏଟା ଜ୍ୱର ଔଷଧ।
ସରିଗଲାଣି।
ଖାଇଦେଇନି। ଏଟା କ'ଣ ଆଣିଲେ ପାପା?
ସରିଗଲାଣି, ଭୁଲି ଯାଉଛ।
ପୁଣି ପରଫ୍ୟୁମ୍ ଆସିଲା କି? ଆରେ, ମୁଁ ଥିଲା ପରା।
ପୋସ୍ତ ଲବଙ୍ଗ ନିଅ, ମାମାକୁ ଦିଅ।
ସଉଦା ଆସି ଯାଇଥିଲା, ସଉଦାରେ ଦୁଇଟା ଆସିନଥିଲା, ବାପା କହିକି ଆଣିଲେ ଆଜି।
ଠାକୁର ସିନ୍ଦୁର।
ବାପରେ, ଏତିକି ଟିକେ 60 ଟଙ୍କା ହେଇଠି।
ହଁ।
50 ଟଙ୍କା, 60 ଟଙ୍କା ଏତିକି।
ଚାଲ, ହେଇଦିଅ, ହେଇଦିଅ, ଦିଅ ଦିଅ, ହେଇଦିଅ।
ଏଟା କ'ଣ? କୋଉ ସିନ୍ଦୁର? ଠାକୁର ପାଇଁ ଆଣିଛ କି?
ହଁ।
ଆଉ ତାହେଲେ ଏଠି କେମିତି ପକେଇଲ? ନେଇଯା, ଦେଇଦିଅ।
ମାନେ କୁଟଲୁର ଦେହ ବହୁତ ଖରାପ ଅଛି, ତାକୁ ଜ୍ୱର, ଥଣ୍ଡା, କାଶ ସବୁ ଲାଗି ରହିଛି। ଦେଖନ୍ତୁ, ସେ ଔଷଧ ବର୍ତ୍ତମାନ ଖାଉଛି, ତା ମା ତାକୁ ଦେଉଛନ୍ତି। ଦେଖନ୍ତୁ ଏଇଠି, ତା ମାମାକୁ ଦେଖନ୍ତୁ, ଏଇଠି ଔଷଧ ଦେଉଛନ୍ତି। ତାଙ୍କ ମୁହଁ କେମିତି କାଠୁଆ ପଡ଼ିଯାଇଛି ଦେଖନ୍ତୁ, ତା ପୁଅ ଦେହ ଖରାପ ବୋଲି। ଆଉ ତାକୁ ଔଷଧ ଦେଇକି ବର୍ତ୍ତମାନ ତାକୁ ଟିକେ ଓକେ କରାଯିବ ବୋଲି ଆମର ଟିକେ ଚେଷ୍ଟା ରହିଛି। ଆମ ଚେଷ୍ଟାରେ ଆମେ ସଫଳ ହଉ ବୋଲି ଆପଣମାନଙ୍କର ସପୋର୍ଟ ରହିବା ଦରକାର, ଭଗବାନଙ୍କର ତ ଆଶୀର୍ବାଦ ବି ଆମ ପାଖରେ ରହିବା ଦରକାର। ସେ ଗ୍ଲାସ ଉପରେ ଯିବ, ଗିଲାସ ଭାଙ୍ଗିକି ଆଉ ଉପରକୁ ଯାଇଛି, ମାନେ ତଳେ ପଡ଼ିଛି ହିଁ ପଡ଼ିଛି।
ମୁଁ ପଳେଇ ଆସ ଟିକେ। ଦେଖ, ବାପା ପୁଅକୁ କଣ ପେଇ ଦଉଛନ୍ତି ଜୁସ୍। ଏଟା କି ଜୁସ୍? ଏଟା ଇମ୍ୟୁନିଟି ବୁଷ୍ଟର ଜୁସ୍ ମ୍ୟାଙ୍ଗୋର।
ଅରେଞ୍ଜ ଆଣିବି?
ହଁ।
ଅରେଞ୍ଜ ଆଣିବି, ଦେଖ, ହେଁ, ଦୁଇଟା ଆଣିବି ଅରେଞ୍ଜ, ଦୁଇଟା ନେଇ ଆସିବି ଅରେଞ୍ଜ ପିଇବୁ ବସିକି ଆଜି।
ଏଟା ହେଉଛି ଇମ୍ୟୁନିଟି ବୁଷ୍ଟର ବାଲା ଜୁସ୍। ଏଟା ଟୋଟାଲ ଥଣ୍ଡା ନାହିଁ, ବାହାରେ ଥିଲା, ପିଇଲା।
ଘର ସାରା ହାତ
ଷ୍ଟ୍ରକୁ ଫିଙ୍ଗିଦେଲା ଚେପା କରିକି, ସେ ହାତଟା ଚାରି ମାରିଲା ପିମ୍ପୁଡ଼ି ହବ। ଆଉ ହେଉଛି ଷ୍ଟ୍ରକୁ ଫିଙ୍ଗି ଦେଇକି ଏଠି ହେଉଛି ଗ୍ଲାସ୍ ଅଜାଡ଼ିକି ଫେରେ ହେଉଛି ପିଇଲା। Immunity booster, antioxidant and stress relief, turmeric, centella asiatica, mango, vitamin and minerals. ବହୁତ ସାରା ଭିଟାମିନ୍ସ ଅଛି ଏଥିରେ, ବହୁତ ସାରା ଭିଟାମିନ୍ ଅଛି ଏଥିରେ। ଜ୍ୱର ଔଷଧ ଖାଇଛି, ଆଉ ଟିକେ ଗଲେ, 10-15 ମିନିଟ୍ ଗଲେ ଜ୍ୱର କମିଯିବ ଆଉ ବୁଲିବ ସେଠୁ। ସକାଳେ ଜ୍ୱର କମି ଯାଇଥିଲା, ତାପରେ ଉଠିଲା କିଛି ସମୟ ପରେ ହେଉଛି ଜ୍ୱର ଆସିଲା। ଚିକେନ ଖାଇବୁ ନା? ଆଇ କହୁଥିଲୁ ବେଲେ ସକାଳେ ଚିକେନ ରୁଟି ଖାଇମି ବୋଲି, ତା ଜ୍ୱର ଅଛି ତା ସେଥିପାଇଁ କହୁଛି। ଆଉ ତାହେଲେ ସାଦା କରିଦେମି ଆଜି। ରୁଟି ଖାଇଦବ, ଭାତ ଖାଇବନି ଆଜି।
ମାମା ଆଡ଼କୁ ବନାଅ, ଆଖି ବନ୍ଦ କର, ଆଖି ବନ୍ଦ କରିକି ମାମା ଆଡ଼କୁ ବନେଇବ। ହଁ।
କ'ଣ ଆଣିଛ?
ଦେଖ, କୁଟଲୁ ପାଇଁ କଣ ଆସିଛି ଦେଖନ୍ତୁ, ଗ୍ରେପ୍ସ ଆସିଛି।
ସେତେବେଳେ କ'ଣ ମ୍ୟାଙ୍ଗୋର ପିଇଥିଲା କି?
ହଁ।
ଏବେ ଗ୍ରେପ୍ସ ଆସିଲା।
ଏବେ ଗ୍ରେପ୍ସ ଆସିଛି।
କ'ଣ ପାଇଁ ଆସିଲା?
ଏଇ ଏବେ ନୁହେଁ।
ସେ ସବୁ ସାଙ୍ଗେ ସାଙ୍ଗେ ପିଇଦବ।
ଆଉ ଗୋଟେ ଦେଖନ୍ତୁ, ଅରେଞ୍ଜର ଆସିଛି।
ଏଟା କ'ଣ ଇଲେକ୍ଟ୍ରାଲ ଦି?
ଗ୍ରେପ୍ସ,
ରଖିଦିଅ, ରଖିଦିଅ, ଫ୍ରିଜ୍ ଉପରେ ରଖିଦିଅ, ଫ୍ରିଜ୍ ଭିତରେ ରଖିବନି, ସେଇଠି ଉପରକୁ ରଖିଦେଇଥା।
ଥଣ୍ଡା ହେଇଛି।
ହଁ?
ଥଣ୍ଡା ହେଇଛି।
ଗରମ କରିକି ବାହାରେ ପିଇବ, ଏନର୍ଜି ଆଣିବ ସେ। ଟିକେ ଜ୍ୱର ଔଷଧ ଖାଇକି ସେ ଟିକେ ଏବେ ଓକେ ଅଛି, ଖେଳା ବୁଲା କରୁଛି, ଦୁନିଆ ବୁଲି ସାରିଲାଣି ସେ, ଏପାଖ ସେପାଖ ଏପାଖ ସେପାଖ।
ସେ କେମିତି କେଣି ମିଳିଲା ଗ୍ରେପ୍ସ କେଣି?
ସେ କହିଥିଲା ଗ୍ରେପ୍ସ।
ଡାଉଟ୍ କହିଥିଲା ଗ୍ରେପ୍ସ, ମୁଁ କହିଲି କୋଉଠି ମିଳିବ କେଣି, ମିଳିଲା।
ତାକୁ ସବୁ ଜଣା ବା, ତାକୁ ସବୁ ଫ୍ଲେଭର ଜଣା ଅଛି, ସେ କୋଉଟା ନ ଜାଣିଛି ନାହିଁ, ତାକୁ ସବୁ ଜଣା। ଆମର ଏ ଦେଖନ୍ତୁ, ଭାତ କଲି, ଏବେ ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଚିକେନ ଆମର ଆସିଯାଇଛି, ଆଳୁ ଭଜା ହେଇଯାଇଛି, ମସଲା କଷା ହଉଛି।
ରିତୁନ ମାଉସୀ ରାକ୍ଷୀ ପଠେଇବ, ସେଇଥିପାଇଁ କହୁଥିଲା ଆଡ୍ରେସଟା ପଠେଇବ।
ଏଟା ସେଇ ବ୍ୟାଗ୍ ରଖିବ।
ନୁହଁ।
ହଁ, ନୂଆଟା ଏଟା ବ୍ୟାଗ୍ ରଖିବ ଏଟା।
ହଁ।
ହଉ।
ଦେଖନ୍ତୁ, ସାଇକେଲ ହେଉଛି ଘର ଘର କରି ବୁଲୁଛି। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ଏବେ 5 ମିନିଟ୍ ହେବ ମସଲା ପକେଇଛି। ଆଉ ମସଲା କଷା ହେବ, ପୁରା ଭଲ କି ମସଲା କଷା ହେବ, ଯେମିତି ତେଲରେ ପୁରା ମସଲା ପୁରା ଛାଡ଼ି ଛାଡ଼ି ଯିବ, ସେମିତି ଭଲ କି ମସଲା କଷିଲେ ତାପରେ ଚିକେନକୁ ଭଲ ଭାବରେ କଷିକି, ଆଜି ଝୋଳ ହେବନି ଚିକେନ, ଆଜି ଟିକେ ପୁରା ମାଖ ମାଖ କରିକି କରିବା। ମାଖ ମାଖିଆ ଝୋଳ ହେବ ଆଜି। ଚିକେନ ହୋଇଯାଇଛି। ଆଜି ବୁଧବାର, ଘର ପୋଛା ହବ। ବୁଧବାର ଘର ପୋଛା ବାରି ଆଜି। ଏଇ ମୋ ପୁଅ ଟିକେ ଭଲ ଲାଗୁଛି ନା ପୁଅ ଦେହଟା ଟିକେ ଭଲ ଲାଗୁଛି ବୋଲି ସେ କୁଲୁ କୁଲୁ କରୁଛି। ଦେଖିଲେ କେମିତି ମୁହଁଟା କରିକି ବସିଥିଲା ସେ, ଦେଖ ତା ମୁହଁଟାକୁ।
ସେ କଷା ଦେଲା ନା?
ହାଁ?
କଷା ଦିଅ।
କଷା ମସଲା କଷା ହେଇନି ବା, କଷା ଖାଉଛି।
ଆରେ ଆମର ହେଇ ନାହିଁ ଚିକେନ।
ଖାଇବା।
ଆରମ୍ଭ ହେଲା।
ଅଛି।
ତମେ ଖାଇବା।
ଆଉ ରିତୁନ ମାଉସୀ କହିଲେ ଆମର ହେଇଛି ମାଛ, କହିଲେ ଆମର ହେଇଛି ଚିକେନ ନା କଣ?
ଖାଇବନି ମନା କରିଥିଲି।
ଡରଟା ହେଇଥିଲା ବୋଲି।
ଯଦି ନ ଆଣିଥାନ୍ତି ଆଣିଥାନ୍ତା।
ହଁ। ହଁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଘର ପୋଛା ଲାଗି ପଡ଼ିଛି। ବେଡ଼ରୁମ୍ ସବୁ ପୋଛି ସାରିଲିଣି ଆଉ ଡାଇନିଂ ପୋଛି ସାରିଲିଣି ଆଉ ଠାକୁର ଘର ପୋଛା ହେବ। ବାହାରେ ବି ପୋଛି ସାରିଲିଣି, କିଚେନ୍ ଘରକୁ ପୋଛି ସାରିଲିଣି। ଚିକେନଟା ବସିଛି, କିନ୍ତୁ ତା ଭିତରେ ମୁଁ ପୋଛାଟା ଟିକେ ସାରିଦିଏ। ହଉ, ପୋଛା କରିଦିଏ। ମୋବାଇଲ ଧରିକି ପୋଛି ହେବନି, ଆପଣ ଟିକେ ଦେଖେଇଦିଏ। ସାଙ୍ଗମାନେ, ମୁଁ ଘର ପୋଛି ସାରିଲା ବେଳକୁ ମୋ ଚିକେନ୍ କଷା ହେଇଯାଇଥିଲା। ମୋ ପୁଅ ଚିକେନ୍ କଷା ଖାଉଛି, ମାନେ ଖାଇସାରିଲାଣି ଏବେ, ତା ସରିଗଲା। ଆଉ କେମିତି ଲାଗିଲା ଧନ ଚିକେନ୍ କଷା କହିଦିଅ। ଟେଷ୍ଟି। ଏବେ ବାପାକୁ ଡାକିଦେବା, ବାଢ଼ି ଦେବା। ବାପା ଖାଇକି ଯିବେ କମ୍ପାନୀ, ଗୋଟେ ବେଳେ ବାଢ଼ିଦେବା। ଆଉ 10 ମିନିଟ୍ ଯାଉ। ଦେଖନ୍ତୁ ମୋ ଚିକେନ୍ ତରକାରୀ, ଦେଖନ୍ତୁ କେତେ ୟମ୍ ୟମ୍ ଦେଖାହେଉଛି। ଆଜି ଚିକେନ୍ ତରକାରୀ ଝୋଳ ହିଁ ହେଇନି ମା, ପୁରା ମାଖ ମାଖ ଝୋଳ ଏଇ ସାଙ୍ଗେ ସାଙ୍ଗେ ହେଇସାରିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ପୁଅ କହିଲା ଟେଷ୍ଟି ହେଇଛି। କୋଉମାନେ ଖାଇବା ଆସନ୍ତୁ। ୟମ୍ ୟମ୍ ଚିକେନ୍ ଆଳୁ ତରକାରୀ। ମାନେ ବାପା ପୁଅଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ନା, ଜ୍ୱରରେ ଭାତ ଖାଇବନି। ଦେଖନ୍ତୁ, ଭାତ ଚିକେନ୍ ଆଳୁ ଝୋଳ ହେଇନି, ପୁରା କଷା କଷା। ହଁ, ହଉ, ସେତିକି ରୁଟି ଖାଇସାର, ଗୁଣ୍ଡେ ଭାତ ଦେବି ନହେଲେ।
ଦେଇଦଉଛି।
ଖାଇ କହିବ ମୋ ପୁଅ କେମିତି ହେଇଛି, କେମିତି ହେଇଛି। ଧନ ମୋ ଚିକେନ୍ କଷା ଖାଇସାରିଛି। ଧନ, କେମିତି ହେଇଛି କୁହ ଆଉ ଥରେ। ଭଲ ଲାଗୁଛି।
ହଉ ବା।
ଧନ ଚିକେନ୍ ଆଉ ରୁଟି ଖାଇବ ସେ ଆଜି। କହୁଛି ମୁଁ ଭାତ ଖାଇବି ଟିକେ। ସରିଲା ନା? ମାନେ ଆମେ ଖାଇସାରିଲା ପରେ ମା ପୁଅ ଆସିଗଲୁ ଖଟ ଶୋଇବା ପାଇଁ। ପାପା ପଳେଇଲେ ଡ୍ୟୁଟି। ଆମେ ମା ପୁଅ ମଜାମସ୍ତି କରିକି ଶୋଇପଡ଼ିବା ନା କ'ଣ? ହଁ, ଦେହ କେମିତି ଲାଗୁଛି ଏବେ? ଆଉ ଚିକେନଟା କେମିତି ଲାଗିଲା?
ଭଲ ଲାଗୁଛି।
ଚିକେନ ବି ଭଲ ଲାଗିଲା ନା? ଆଉ ପାଟିକି ରୁଚିଲା ନା ଚିକେନଟା? ଧନ ଖାଇଲା ଚିକେନ ରୁଟି ନା କ'ଣ?
ଦେଖ।
ଆଉ କିଛି କହିବୁ? ମାମା କେତେ ଭଲ ପାଉ? କେତେ କହ, ଏଇଠି କହ, କ୍ୟାମେରାରେ କହ, କେତେ ଭଲ ପାଉଛୁ?
26।
26 କ'ଣ?
ଭଲ ପାଉଛି।
ମାତ୍ର ମାତ୍ର ଏତେ କମ ଭଲ ପାଉ ତୋ ମାମାକୁ? ଭଲ ପାଉନା? ପାଉନା?
364।
କେତେ ଭଲ ପାଉ ମା ତୋ ଜୀବନ?
364।
ମୁଁ ତ ଜୀବନ କିଏ? ହଁ।
ରକେଟ ଭେଜିବି ତ ମୁହଁ ଉପରେ ଯିବ, ସବୁ ସାଙ୍ଗମାନଙ୍କୁ ମୁହଁ ଉପରେ ଯିବ।
ଦେଖନ୍ତୁ, ସେ ରକେଟ ଭେଜିବ। ହଉ, କାଲି ସ୍କୁଲ ଛୁଟି କରିବ ନା କାଲି ଯିବ ସ୍କୁଲ? ଭଲ ହେଇଯାଇଥିବ ନା କାଲି?
ଛୁଟି କରିବି କାଲି ସ୍କୁଲ।
ଛୁଟି କରିବ କାଲି ବି? 2 ଦିନ, 2 ଡେଜ୍ ସ୍କୁଲ ଛୁଟି କଲେ ଭଲ ହେଇଯିବ, ଔଷଧ ଖାଇକି ଘରେ।
ହଉ, ଆଉ କ'ଣ କହୁଛ?
ଆଉ
ଆଉ କହିଦିଅ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ, କହିଦେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏବେ ଆମେ ରହୁଛୁ, ଟାଟା କରିଦିଏ।
ଟାଟା, ଆମେ ଏବେ ରହୁଛୁ।
ଫ୍ଲାଇଂ କିସ୍ ଗୋଟେ କରିଦେନି।
ଲାଇନ୍ କିସ୍।
କରିଦେନି, କରିଦେନି, କରିଦେନି ଲୋ। ହାତରେ, ହାତରେ ରଖିଦେବା। ଏବେ ଆମେ ରହିଲୁ ମା ପୁଅ, ଚାଲିଲୁ, ଆମେ ଶୋଇବୁ। ଆମେ ଚିକେନ ଭାତ ନାଦି ଦେଇଛୁ, ଏବେ ଶୋଇ ପଡ଼ିବୁ। ସନ୍ଧ୍ୟା ହେଲେ ଯାଇକି ଉଠିବୁ ଆମେ। ଯାଇ ସନ୍ଧ୍ୟା ହେଲେ ଆମେ ଉଠିବୁ, ଫେର ଚାଲିବ ଆମର ଟିଭି ଦେଖା, ଆଉ କ'ଣ ପାଠ ପଢ଼ା ଚାଲିବ।